ମାଟି ହେଉଛି ଉତ୍ସ, ମାଟି ହେଉଛି ମା, ମାଟି ହେଉଛି ମମତା, ମାଟି ସୃଷ୍ଟି କରେ ସମତା। ସେ ମାଟିରୁ ସଙ୍ଗୀତ, ସଙ୍ଗୀତରୁ ମାଟି, ଦୂର କି ନିକଟ, ନିକଟ କି ଦୂର, ଆକଳନ କରିବା ମଣିଷ ପାଇଁ କଷ୍ଟସାଧ୍ୟ ହୋଇଥାଏ। ତଥାପି ମଣିଷ ଜନ୍ମ ନେଲା ମାତ୍ରେ ଯାହାରି ଉପରେ ପଡ଼େ ତା ନାଁ ଆଜ୍ଞା ହେଲା ମାଟି। ଏ ମାଟି ଉପରେ ଠିଆ ଆଜି ଆପଣମାନଙ୍କୁ ସେ ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ତାର ଅନୁଷ୍ଠାନର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସଙ୍ଗୀତ ଝଙ୍କା। କେଉଁଠି ଜନନୀ, କେଉଁଠି ଭଗିନୀ, କେଉଁଠି ଅଟେ ସେ ଜାୟା। ଭାଇ, କେଉଁଠି ଜନନୀ, କେଉଁଠି ଭଗିନୀ, କେଉଁଠି ଅଟେ ସେ ଜାୟା, କେଉଁଠି ନାଗୁଣୀ, କେଉଁଠି ବାଘୁଣୀ, ନର ନ ବୁଝେ ତୋ ମାୟା। ସେଇ ମା, ଯୋଉ ମା ନିଜ ସନ୍ତାନ ପେଟରେ ଥିଲାବେଳେ ଲାତ ମାରିଲେ ଆନନ୍ଦ ଉପଭୋଗ କରେ, କିନ୍ତୁ ବଡ଼ ହେଲା ପରେ, ସନ୍ତାନମାନେ ବଡ଼ ହେଲା ପରେ ଯଦି ବାପା ମାଙ୍କୁ ଲାତ ମାରନ୍ତି, ତାହେଲେ ମା ଦୁଃଖରେ ଅଶ୍ରୁ ଝରନ୍ତି। ଏଇ କଥାକୁ ନେଇ ଆପଣମାନଙ୍କ ସାମ୍ନାକୁ ନେଇଯାଉଛୁ ସେଇ ମା, ସେ ମାଙ୍କ ପାଦପଦ୍ମରେ ଭକ୍ତି ପୁଷ୍ପାଞ୍ଜଳି ଶୁଣିବା। ମା ଉପରେ ସୁନ୍ଦର ସଜେଇ ଦେଇଥିବା ମା ପରି କିଏ ହବ। ଆପଣମାନଙ୍କ ସାମ୍ନାକୁ ଆସନ୍ତି ଅନୁଷ୍ଠାନର ଯାତ୍ରା ମହଲରେ ସୁନାମ ଅର୍ଜନ କରିଥିବା stylish singer and anchor master Pabitra Kumar and ତାଙ୍କ ସହିତ ଅଛନ୍ତି ବିଚିତ୍ର ଭାଇ ଆଣ୍ଡ ଦୀପୁ ଭାଇ। ଆସନ୍ତୁ, ମଞ୍ଚ ଉପରକୁ ଡାକିବ, ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବେ ମା ପରି କିଏ ହବ, ମା ପରି କିଏ।
ପ୍ରଣାମ କରୁଛି। ଯାହା ହଉ, ଗୋଟେ ସୁନ୍ଦର ପ୍ରୟାସ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ରାଣୀପଡ଼ା, ଖୁସି ଲାଗୁଛି। ଆଉ ଗୋପାଳ ସାର୍ ଏବଂ ଗ୍ରାମର ସମସ୍ତ କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ନିମନ୍ତ୍ରଣ କରିଥିବାରୁ। ଗୀତ ତ ନିଶ୍ଚୟ ହେବ, ତା ପୂର୍ବରୁ ଛୋଟିଆ କଥା ପଦେ କହିବି। ଆଜ୍ଞା, ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ସନ୍ତାନ ମାର ଗର୍ଭରେ ଥାଏ, ଯେତେବେଳେ ଗୋଟେ ସନ୍ତାନ ମାର ଗର୍ଭରେ ଥାଏ, ମାର ଗର୍ଭରେ ଥିଲାବେଳେ ମାକୁ ନାତ ଗୋଇଠା ମାରୁଥାଏ, ସେତେବେଳେ ମା ଖୁସି ହୋଇଥାଏ ଯେ ସେ ମା ହବ। କିନ୍ତୁ ସେଇ ସନ୍ତାନ ଯେତେବେଳେ ଜନ୍ମ ହୁଏ, ଜନ୍ମ ହେଲା ପରେ ବଡ଼ ହୁଏ, ବଡ଼ ହେଲା ପରେ ମାକୁ ନାତ ଗୋଇଠା ମାରୁଥାଏ, ସେତେବେଳେ ମାର ଆଖିରୁ ଲୁହ ଝରିଥାଏ, ତା ଛାତିରେ କଷ୍ଟ ହୋଇଥାଏ, ଯନ୍ତ୍ରଣା ହେଇଥାଏ। ମୋ କହିବାର ଅର୍ଥ ଦର୍ଶକ ବନ୍ଧୁ, ଆଖି ଦେଖି ଦେଖି ଯିଏ ଭଲ ପାଏ ସିଏ ହେଉଛି ସ୍ତ୍ରୀ। ଆଖି ଦେଖି ଦେଖି ଯିଏ ଭଲ ପାଏ ସିଏ ହେଉଛି ସ୍ତ୍ରୀ। ଆଖି ମିଶେଇ ମିଶେଇ ଯିଏ ଭଲ ପାଏ ସିଏ ହେଉଛି ପ୍ରେମିକା। କିନ୍ତୁ ଆଖି ବନ୍ଦ ହେଲେ ମଧ୍ୟ ଯିଏ ଭଲ ପାଏ ସେ କେବଳ ମା, ମା, ମା। ତ ଆସନ୍ତୁ, ସେଇ ମାକୁ ନେଇ ଗୋଟେ ସୁନ୍ଦର ଗୀତ ଆମେ ଆମ ଅନୁଷ୍ଠାନର ତିନି ଜଣ ସିଙ୍ଗର ନେଇ ଆସିବୁ। ମୋ ସାଙ୍ଗରେ ମୋ ଭାଇ ବିଚିତ୍ରକୁ ଏ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି। ଗୋଟେ ଜୋରଦାର ତାଳି ହେଇଯାଉ ପ୍ରଥମେ ମା ପାଇଁ। ଧନ୍ୟବାଦ। ମିଛ ଦୁନିଆରେ ଯଦି ସତ କିଛି ଥାଏ,
ମିଛ ଦୁନିଆରେ ଯଦି ସତ କିଛି ଥାଏ,
ନା ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ।
ଦୁଃଖରେ ଆହା କରିବ, ବିପଦରେ ସାହା ହବ।
ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ?
ମା ପରି, ମା ପରି, ମା ପରି କିଏ ହବ?
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ।
ଦୁଃଖରେ ଆହା କରିବ, ବିପଦରେ ସାହା ହବ।
ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ?
ମା ପରି, ମା ପରି, ମା ପରି କିଏ ହବ? ଆଖିରେ ମଣିଷ ତ ଦୁନିଆକୁ ଦେଖେ,
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ଆଖିରେ ମଣିଷ ତ ଦୁନିଆକୁ ଦେଖେ,
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ।
ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ।
ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ।
ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ?
ମା ପରି, ମା ପରି, ମା ପରି କିଏ ହବ?
ମାର ମମତା କରେ କଣ୍ଟାକୁ ବି ଫୁଲ,
ସୁଝି ହୁଏ ନାହିଁ ତାର କଷଣର ମୂଲ।
ମାର ମମତା କରେ କଣ୍ଟାକୁ ବି ଫୁଲ,
ସୁଝି ହୁଏ ନାହିଁ ତାର କଷଣର ମୂଲ।
ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣେ ତାର।
ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ।
ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ।
ମା ସେ ତ ଦୁନିଆରେ ପୂଜା ପାଉଥିବ।
ମା ପାଇଁ ଗୀତ ହବ, ଯଦି ମା ପାଇଁ କଥା ନ ହବ ପାପ ଲାଗିବ, ହଁ କି ନାହିଁ? ଏଇ ଗୀତ ଗାଇଲା ପରେ ଗୋଟେ ଛୋଟିଆ କଥାଟେ ମନେ ପଡ଼ିଗଲା, ମୁଁ ଭାବୁଛି କହିବି। କହିବି ତ? ଆପଣମାନେ ଶୁଣିବେ? ଯଦି ଶୁଣିବେ ପରୀକ୍ଷା ଦେବେ, ରାଜି ତ? ରେଡି? ଆଜ୍ଞା, ଏଇ କଥାଟି ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି, ତଥାପି ମୁଁ କହିବାକୁ ଚାହୁଁଛି। ଆଜ୍ଞା, ଗୋଟେ ପୁଅର ବାହାଘର ପରେ ତା ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲା। ଏଇ କଥାଟି କିଛି ନୂଆ ନାହିଁ, ପୁରୁଣା ଆଜ୍ଞା। ଆମ ଗାଁରେ ହଉ, ସହରରେ ହଉ, ବଜାରରେ ହଉ, ସାହି ପଡ଼ିଶା ଘରେ ହଉ, ଏଇ କଥାଟି ହେଉଛି ଆଜ୍ଞା। ଏମିତି ଏକ ଘଟଣା, ଗୋଟେ ପୁଅର ବାହାଘର ପରେ ତା ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲା। କେବେ ଇଚ୍ଛା ହେଲେ ଦେଖା କରିବାକୁ ଯାଏ ତା ମାଆକୁ, ନହେଲେ ନାହିଁ, ତା ଇଚ୍ଛା। ଆଉ ହଠାତ୍ ଦିନେ ବୃଦ୍ଧାଶ୍ରମରୁ ଫୋନ୍ ଆସିଲା, ଆଜ୍ଞା ଆପଣଙ୍କ ମାଆଙ୍କ ଦେହ ଖରାପ ଅଛି, ଆପଣ ଆସି ଆପଣଙ୍କ ମାଆଙ୍କ ସାଙ୍ଗରେ ଦେଖା କରନ୍ତୁ। ପୁଅ ଗଲା ମାଆକୁ ଦେଖା କରିବା ପାଇଁ। ଗଲା, ଆଲୋ ମା, ତୋର କ'ଣ ହେଇଛି, ହଠାତ୍ ଏମିତି ମୋତେ ଡକେଇଲୁ ଯେ? ମା କହିଲା, ନା ରେ ପୁଅ, ମୋର କିଛି ହେଇନି, ତତେ ବହୁତ ଦିନ ହେଲା ଦେଖି ନଥିଲି ତ ସେଥିପାଇଁ ଦେଖିବା ପାଇଁ ଡାକିନେଲି। ଆଉ ପୁଅ କହୁଛି, ଓ ମତେ ଦେଖିବା ପାଇଁ ଡାକିନେଲୁ, ଆଚ୍ଛା ମା କହିଲୁ ତୁ ଭଲ ଅଛୁଟି? ମା କହିଲା, ଦେଖୁଛୁ ତ ପୁଅ, ଏଇ ଭଲ ଆଉ ଭଲ କ'ଣ? ତାପରେ ପୁଅ କହିଲା, ଆଚ୍ଛା ମା କହିଲୁ ତୋର କ'ଣ ଦରକାର? ମା କହିଲା, ନା ରେ ପୁଅ, ମୋର କିଛି ଦରକାର ନାହିଁ, ତୁ ସବୁବେଳେ ଭଲରେ ଥା, ମୁଁ ଏଇଟା ହିଁ ଚାହୁଁଛି। ତାପରେ ପୁଅ କହିଲା, ନା ମା, ମୁଁ ସେ କଥା କହୁନି, ତୋର ଶେଷ ଇଚ୍ଛା କ'ଣ କହ, କ'ଣ ଚାହୁଁଛୁ କହ, କ'ଣ ଦରକାର କହ। ପୁଅର ଜିଦି ଆଗରେ ମା କହିଲା, ଠିକ ଅଛି, ତୁ ଯଦି ଦବାକୁ ଚାହୁଁଛୁ ତାହେଲେ ମୋ ପାଇଁ ଗୋଟେ କାମ କରିପାରିବୁ ପୁଅ? ପୁଅ କହିଲା, ହଁ କହୁନୁ, କୋଉ କାମ କରିବି, ଆଲୋ କ'ଣ କରିବି କହ। ମା କହିଲା, ପୁଅରେ, ଏଇ ବୃଦ୍ଧାଶ୍ରମରେ ମୋ ପାଇଁ ଗୋଟେ ଫ୍ୟାନ୍ଟେ ଲଗେଇ ଦେଇପାରିବୁ? ପୁଅ ହସିଲା, ମା ଆଉ କିଛି ଦିନ ଗଲା ପରେ ମରିବୁ, ଏଇ ବୃଦ୍ଧାଶ୍ରମରେ ଫ୍ୟାନ୍ଟେ ଲଗେଇ କ'ଣ କରିବୁ? ସେତେବେଳେ ମା କହିଲା, ପୁଅରେ, ମୁଁ ତ ଆଉ କିଛି ଦିନ ଗଲା ପରେ ମରିଯିବି, ଯେତେବେଳେ ତୋ ପୁଅ ବାହା ହେଲା ପରେ ତୋତେ ଏଇ ବୃଦ୍ଧାଶ୍ରମ ପଠେଇଦବ ନା, ତୋ ପାଇଁ ଏ ଫ୍ୟାନ୍ଟା କାମରେ ଆସିବ। ଆଜ୍ଞା ସିଏ ମା ଆଜ୍ଞା ମହାମାନ, ମାର ମମତା ଆଗରେ, ମାର ପଣତକାନି ଆଗରେ ସବୁ କିଛି ମୂଲ୍ୟହୀନ। ତେଣୁ ମୁଁ ଆପଣମାନଙ୍କୁ କହିବି, ସବୁବେଳେ ନିଜ ଜନ୍ମ କଲା ମା ବାପାକୁ ଭଲ ପାଆନ୍ତୁ, ସମ୍ମାନ କରନ୍ତୁ। ପୁଣି ଥରେ ଅନୁରୋଧ କରିବି, ନିଜ ଜନ୍ମ କଲା ମା ବାପା ପାଇଁ ଦୁଇ ହାତ ଉପରୁ ଟିକେ ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ନିଜ ନିଜ ଜନ୍ମ କଲା ମା ବାପାକୁ ଭଲ ପାଉଛନ୍ତି, ସମସ୍ତେ ଏଇଠି ପରୀକ୍ଷା ଦେବେ। ସମସ୍ତେ ନିଜ ନିଜ ମୋବାଇଲରେ ଫ୍ଲାସ୍ ଲାଇଟ୍ ଲଗେଇକି ଦେଖେଇବେ, ମୁଁ ଏଇଠି ଅନ୍ଧାର ହେଇଯିବି। ଦେଖିବା କେତେ ଲୋକ ନିଜ ଜନ୍ମ କଲା ମା ବାପା।
ମା ମା ମା। ସରଗଠୁ ବଡ଼ ସିଏ।
ସ୍ନେହ ଦବ, ବସୁଧାଠୁ ସହୁଥିବ,
ଦୁଃଖରେ ଆହା କରିବ, ବିପଦରେ ସାହା ହବ।